ଆଜି ମାନ୍ୟବର ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକିଥିଲେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ପଏଣ୍ଟ ୱାଇଜ୍ ଆଲୋଚନା ହେଲା ଏବଂ ଠିକ୍ ଭାବରେ ଚାଲିବ ବୋଲି ସମସ୍ତେ ସହମତି ପ୍ରକାଶ କଲେ।
ବିଜେଡି କିଭଳି ଭାବେ ପ୍ରସ୍ତୁତ ହେଉଛି?
ପ୍ରସଙ୍ଗ ତ ବିଭିନ୍ନ ପ୍ରସଙ୍ଗ ରହିବ। ସରକାରଙ୍କର ଯେଉଁ ପ୍ରକାର କାର୍ଯ୍ୟ ସବୁ କରିଛନ୍ତି, ବିଭିନ୍ନ କଥା ଅଛି, ଲ ଆଣ୍ଡ ଅର୍ଡ଼ର କଥା ଅଛି, ପ୍ରୋକ୍ୟୁରମେଣ୍ଟ କଥା ଅଛି, ବିଭିନ୍ନ କଥା ଅଛି, ନାରୀ ନିର୍ଯାତନା କଥା ଅଛି, ବହୁତ କଥା ଅଛି। ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଘେରିବା କଥା ଘେରିବ।
ସର୍ବଦଳ ବୈଠକରେ କଣ ଆଲୋଚନା ହେଲା?
ଆଲୋଚନା ହେଲା ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ବିଷୟରେ ଆଲୋଚନା। ନିର୍ଦ୍ଦିଷ୍ଟ ପ୍ରସ୍ତାବ ସେଭଳି କିଛି ନାହିଁ, କିନ୍ତୁ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେଇ କଥା ଆଲୋଚନା କରା।
ଗଥର ମେଳ ଚାଲିବ ଚାଲିବ ବୋଲି ଆଶା କରୁଛନ୍ତି?
ନା, ବିଧାନସଭା ଚାଲିବା ପାଇଁ ତ ଆମେ ଆସିବୁ, ଆଉ ଆମେ କ'ଣ ନ ଚାଲିବା ପାଇଁ ଆସିବୁ? ଆମେ ବିରୋଧୀ ଦଳ ହିସାବରେ ସାଧାରଣ ଲୋକଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବୁ। ସରକାରଙ୍କର ଯାହା ଯାହା ସମସ୍ୟା ସୃଷ୍ଟି କରିଛନ୍ତି ସରକାର, ସେ କଥା ମଧ୍ୟ ଉପସ୍ଥାପନ କରିବୁ।
ଅନେକ ଗୁଡ଼ିଏ ଗତଥର ଦେଖିଥିବେ, ଅନେକ ଗୁଡ଼ିଏ ପ୍ରୋସିଡିଂ ଆପଣଙ୍କୁ ଭାଗ ନେଇପାରିନଥିଲେ, ତ ଏଥର ସେସବୁ କେମିତି ଚାଲିବ ସେ ବିଷୟରେ ଆଲୋଚନା ହେଲା?
ନା, ସେ ବିଷୟରେ ଆଲୋଚନା ହେଇନି। ସୁରୁଖୁରୁରେ କେମିତି ଚାଲିବ ସେଇ ବିଷୟରେ ଆଲୋଚନା ହେଲା। ପରିସ୍ଥିତି ଦେଖି ଯାହା କରିବା କଥା କରାଯିବ।
ମ୍ୟାଡ଼ାମ, ଯାଜପୁର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଠିକ୍ ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ଯିଏ ଦୋଷୀ ସେ ବନ୍ଧା ହେବ।
ଆଉ ଡିଜିଙ୍କୁ ଭେଟିବେ?
ଡିଜିଙ୍କୁ ତ ଭେଟିବୁ ନିଶ୍ଚୟ, ଡିଜିଙ୍କୁ ଭେଟିବୁ। ଯୋଉଟା ଆମେ ଅନୁଭବ କରିଛୁ, 3:30 ବେଳେ ଡିଜି ଟାଇମ୍ ଦେଇଛନ୍ତି, ଆମେ ଭେଟିବୁ।
ଆଜି ସର୍ବଦଳ ସ୍ପିକର ଡାକିଥିଲେ। ଆମେ ଗୃହ ଶାନ୍ତି ଶୃଙ୍ଖଳା ଚାଲିବା ପାଇଁ ଆଜି ଆଲୋଚନା ହେଇଥିଲା ଆଉ ଠିକ୍ ଅଛି, ଚାଲିବ।
ଆପଣ କଣ ପ୍ରସ୍ତାବ ରଖିଲେ କି ଆପଣ?
ସ୍ପେସିଫିକ କିଛି ପ୍ରସ୍ତାବ ରଖିଲେ କି ଆପଣ?
କୋଉଟା?
ଆପଣ ସର୍ବଦଳ ବୈଠକରେ ସ୍ପେସିଫିକ କିଛି ପ୍ରସ୍ତାବ ରଖିଛନ୍ତି କି?
ନାଇଁ, ଆମ ସର୍ବଦଳ ମିଟିଂରେ ବା ଦଳ ମିଟିଂରେ ଯାହା ଯାହା ହେବା କଥା, ପାର୍ଲାମେଣ୍ଟ ପ୍ରୋସିଜିଓରରେ ଯାହା ଯାହା ହେବା କଥା ସ୍ପିକର କଲେ, ତାକୁ ଆମେ ସମସ୍ତେ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ସମସ୍ତେ।